ହେଇଯାଉଥିଲା, କେମିତି ଶୁଭୁଥିଲା? ଇଏ ପୁଚୁକି ଗାଲି ଫେସନ ଆଲୋ ସବୁ ଝିଅଙ୍କ ଗୋଟିଏ ରୋଗ, ନାକ। ଯେହେତୁ ଟେପ୍ ରେକର୍ଡର ପେଟ କାମୁଡୁଛି ଆଗେ। ତାପରେ ଆମ ଟୋକାଳିଆ ଯେତେବେଳେ ଟେପ୍ ରେକର୍ଡ କ୍ୟାସେଟକୁ ବାଡ଼େଇ ବୁଡ଼େଇକି ପୁଣି ପକେଇଦେବେ, ତ ସେଟା ଫରୱାର୍ଡ ହେଇଗଲେ କେମିତି ଶୁଭେ? ଆଲୋ ପୁଚୁକି ଗାଲି ଫେସନ ବାଲି ଚାଲି ତ ବନ୍ଦ। ଯେମିତି 300 ଚେମେଣିଆ ଗାଉଛନ୍ତି ଆଜ୍ଞା। ତାପରେ ଗୋଟେ ସିଡି କ୍ୟାସେଟ ଆସିଲା। ସିଏ ଯେତେବେଳେ ଜାମ୍ ହେଇଗଲେ ମାନେ କେମିତି ଶୁଭେ? दिल ऐसा किसी ने मेरा तोड़ा। ଆରେ ବାह! ଆଚ୍ଛା, ଏଇ ଗୀତଟି ଯେତେବେଳେ ସିଡି କ୍ୟାସେଟ ଜାମ୍ ହେଇଯାଏ କେମିତି ଶୁଭେ? दिल ऐसा किसी ने किसी ने मेरा तोड़ा। ଯେ 300 ବୁଢ଼ୀ ଲୋକ ଚୁମା ଦଉଛନ୍ତି ଆଜ୍ଞା। ଧୀରେ ଧୀରେ ପେନଡ୍ରାଇଭ ଆସିଲା, ଏବେ ଗେଞ୍ଜି ଦେବେ, 200 ଗୀତ ବାହାରିବ। ତ ଆଜ୍ଞା, ଏଠି ଯେତେ ଆମ ଅଞ୍ଚଳର ଲୋକ ଅଛନ୍ତି, ସମସ୍ତେ ସ୍କୁଲ ଜୀବନ ସାରିକି ଆସିଥିବେ। ମୁଁ ଯେତେବେଳେ ଆମ ସ୍କୁଲରେ ପାଠ ପଢୁଥିଲି, ମିଛ କହିବିନି, ଆମ ଗାଁର ଏକ ନମ୍ବର ଟପ୍ପର, ବମ୍ଫର, ବ୍ଲାଷ୍ଟର ଗଧ ଧରି। ତା କାରଣ କ'ଣ? ମୁଁ ଭାବେ ରବିବାର ଡେଲି ଆସନ୍ତା କି। ତ ସବୁଠୁ ସ୍କୁଲରେ ଡେଞ୍ଜର ସାର୍ କିଏ ନା ସାଂସ୍କ୍ରିଟ ସାର୍। ତାଙ୍କର କଥା କଥାକେ ଅହମ ଆବାଙ୍ଗ ବୟଂ ଟଙ୍ଗ ଟାଙ୍ଗ ରିଙ୍ଗ ରାଙ୍ଗ ଔ ଦ ଦା, ତେଣୁ ଅନ୍ତବୁଝୁଲା ଗଳି ପଡ଼ିବ। ମତେ ଥରେ କହିଲେ, ପ୍ରଜ୍ଞା ହା। ମୁଁ କହିଲି, ଆଜ୍ଞା ହା। ହସନ୍ତୁନି। ମୁଁ କହିଲି, ଆଜ୍ଞା ହା। ନା କହିଲେ, ପୁରୁଷ କେତେ ପ୍ରକାର? ମୁଁ କହିଲି, ଅନେକ ପ୍ରକାର। ନା ଯଥା? ମୁଁ କହିଲି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ଆମର ଦୀପାବଳିରେ ଡକାଯାଉଛି ସପ୍ତ ପୁରୁଷ, କାଲି ମାଡ଼ି ହୋଇଥିଲା କାଳ ପୁରୁଷ। ନା ଆଚ୍ଛା ଆଚ୍ଛା, ବଚନ କେତେ ପ୍ରକାର? ମୁଁ କହିଲି, ଅନେକ ପ୍ରକାର। ଏକ ବଚନ, ଦୁଇ ବଚନ, ତିନି ବଚନ, ଅମିତାଭ ବଚନ, ତା ପୁଅ ଅଭିଷେକ ବଚନ, ତା ସ୍ତ୍ରୀ ଐଶ୍ୱର୍ଯ୍ୟା ବଚନା, ହା ଇକାର ଆକାରାନ୍ତ ସ୍ତ୍ରୀଲିଙ୍ଗ। ତାପରେ ହଠାତ୍ ଇଂରାଜୀ ସାର୍ ଆଇଲେ, ଅଲ୍ ଆର୍ ସାଇଲେନ୍ସ। ବାପାଙ୍କ ଇଂଲିଶ? ମୁଁ କହିଲି ଫାଦର। ନା ବୋଉ ଇଂଲିଶ? ମୁଁ କହିଲି ମଦର। ନା ଗାମୁଛା ଇଂଲିଶ? ମୁଁ କହିଲି ଚାଦର। ଆଚ୍ଛା କହିଲ, ବୋଉର ଆଉ ଗୋଟେ ଇଂଲିଶ ହେଲା ମମ୍। କଣ? ମମ୍। ଆଚ୍ଛା, ବୋଉ ଇଂଲିଶ ଯଦି ମମ୍, ତାର ବୋଉର ବଡ ଭଉଣୀ? ମୁଁ କହିଲି ମାକ୍ସିମମ୍। ଆଚ୍ଛା, ବୋଉର ସାନ ଭଉଣୀ? ମୁଁ କହିଲି ମିନିମମ୍। ଆଚ୍ଛା, ଯୋଉଟା ପେଟ ହଉଛି? ମୁଁ କହିଲି ପେଟିଏମ। ଯୋଉଟା ଆଣ୍ଠଉଛି? ମୁଁ କହିଲି ଆଣ୍ଠେଇ। ଆଚ୍ଛା, ତମ ଜୀବନରେ ତମେ କେବେ ଇଂଲିଶ ଜାଣିଥିଲ? ଆଚ୍ଛା, ଏଠି ଯେତେ ପିଲା ଅଛ, ତମେ ABCD ଏମିତି ଡାକିବ, ମୁଁ ଜାଣିବି ତମ ବାପା କଣ କରନ୍ତି। ଆମେ କହିଲୁ ଆଜ୍ଞା। ଗୋଟା ପିଲା କହିଲେ, ABCD ଡାକ। ଗୋଟା ପିଲା ଡାକିଲା, A C E। ଇବେ ମଝି ଗୁରା କୁଆଡେ ଗଲା? ସାର୍, ବାପା ଟ୍ରାଫିକରେ ଅଛନ୍ତି ତ, ଅଧେ ଛାଡ଼ନ୍ତି, ଅଧେ ରଖନ୍ତି। ଆଚ୍ଛା ଆଚ୍ଛା ଆଚ୍ଛା, ତମେ ଡାକିଲ, ଆଉ ଗୋଟେ ପିଲା ଡାକିଲା ଏ ବିଜ୍ଞାନ, ସି ମୁଣ୍ଡରେ ଦୁବ ପକା, ଡି ମୁଣ୍ଡରେ ଫୁଲ ପକା। ଇରେ, ଇଏ କଣ? ନା ମୋ ବାପା ପୂଜା ପାଠ କରନ୍ତି। ଆଚ୍ଛା ଆଚ୍ଛା, ତ ତାପରେ ମତେ କହିଲେ, ପ୍ରଜ୍ଞା, ତମ ଦ୍ୱାରା ଇଂରାଜୀ ହବନି। ମୁଁ କହିଲି କାହିଁକି? ମୋ ଇଂରାଜୀ ଝିଅ ପିଲା କେହି ବୁଝିପାରୁନାହାନ୍ତି। ନା କେମିତି? ମୁଁ ଗୋଟେ ଝିଅକୁ ସାର୍ କହିଲି, "Darling, you give me sweet kiss." ସେ ମତେ ଢୋକିନା ମାଇଲା। ତାମାନେ ମୋ ଇଂରାଜୀ କେହି ବୁଝିପାରୁନାହାନ୍ତି। ସାର୍ କହିଲେ, "You say get out." ମୁଁ କହିଲି, ସାର୍, ମୁଁ କାହିଁ ଗେଟ୍କୁ ଆଉଟ୍ କରିବି? ଗେଟ୍କୁ ଆଉଟ୍ କରିବା ପାଇଁ ସ୍କୁଲର କମିଟି ଲୋକ ଅଛନ୍ତି। ତାପରେ ଆଜ୍ଞା ଆସିଲେ କିଏ ନା ଇତିହାସ ସାର୍। କହିଲେ, ପ୍ରଜ୍ଞା, ତମେ ଜାଣିଛ ଆମ ବାପାଙ୍କ ବାପା ଥିଲେ ମାଙ୍କଡ଼?
ମୁଁ କହିଲି, ସାର୍, ଆପଣଙ୍କ ବାପା କୋଉ ଗଛରେ ରହୁଛନ୍ତି? ଆରେ ମୂର୍ଖ, ମଣିଷ ଯେତେବେଳେ ଜଙ୍ଗଲରେ ଥିଲା ସିଏ କଥାବାର୍ତ୍ତା କରୁନଥିଲା, ସବୁ ଠାର ମାରୁଥିଲା। ଆମେ ଏଇନା କହୁଛେ ବୋଉ ମତେ ଖାଇବାକୁ ଦେ, ସେତେବେଳେ ମଣିଷର ଠାର ମାଧ୍ୟମରେ କହୁଥିଲା ଅ ଆ ଅ ଅ ଅ ଅ ଅ ଅ ଅ, ସବୁ ଠାର। ଆମେ ଏଇନା କହୁଛେ I love you, ସେତେବେଳେ ନିହାତି କହୁଥିବ ସବୁ ଠାର। ତ ଦର୍ଶକ ବନ୍ଧୁ, ହଠାତ୍ ଡ୍ରଇଂ ସାର୍ ଆଇଲେ, କହିଲେ ପ୍ରଜ୍ଞା ଗୋଟେ ଚିତ୍ର କର। ମୁଁ କହିଲି ଆଜ୍ଞା। ଆଜ୍ଞା, ଆମ ବେଳେ ଚିତ୍ର ଥିଲା ତ୍ରିଭୁଜ ଭିତରେ ତିନୋଟି ପିଜୁଳି, ଲୁଗା ଧଡ଼ି ଏବଂ ବଙ୍କୁଲି ବାଡ଼ି। ମତେ କହିଲେ ଗୋଟେ କୁକୁର ମଟନ ଖାଉଥିବ କିଲେ ଚିତ୍ର କର। ଆଜ୍ଞା, ମୁଁ ଚିତ୍ର ସାଙ୍ଗେ ସାଙ୍ଗେ କରିଦେଲି। ସାର୍ ଆସି ଖାତା ଦେଖିଲେ, ପ୍ରଜ୍ଞା ଚିତ୍ର କାହିଁ? ମୁଁ କହିଲି ସାର୍, କୁକୁରକୁ ଭୋକ ହଉଥିଲା, ସେ ଖାଇଦେଇ ପଳେଇଛି। ତ ଆଜ୍ଞା, ସ୍କୁଲ ଜୀବନ ଭଳିଆ ଜୀବନ ମିଳିବନି। ସେଇ ସ୍କୁଲରୁ ପାଠ ପଢି ଆମେ ଆକ୍ଟର, କିଏ ଡକ୍ଟର, କିଏ ପୋଲିସ ଅଫିସର, କିଏ ନେତା, ବିଭିନ୍ନ ପ୍ରକାର। ତ ଦର୍ଶକ ବନ୍ଧୁ, ସେଇ ବିଦ୍ୟାଳୟର ଗୁରୁମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ, କାରଣ ଆମେମାନେ ସେଇଠୁ ପାଠ ପଢି ଆର୍ଟିଷ୍ଟ। ସେଥିପାଇଁ ଭାଗବତରେ ଲେଖା ହେଲା, ଗୁରୁକୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। କିନ୍ତୁ ଏବେକା ପିଲା କଣ କହୁଛନ୍ତି? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଲଙ୍କା ପକେଇ ଛକ କର। ତ ଦର୍ଶକ ବନ୍ଧୁ, ସେ ବିଦ୍ୟାଳୟ ଭଳିଆ ବିଦ୍ୟାଳୟ ମିଳିବନି। ତ ମୁଁ ଯେତେବେଳେ ଆମ ଗାଁ ସ୍କୁଲରେ ପାଠ ପଢୁଥିଲି, ମୋର ଗୋଟେ ଝିଅ ସହିତ ଲଭ୍ ହେଇଥିଲା। ମୁଁ ଯେତେବେଳେ ଲଭ୍ କରୁଥିଲି, ମୋର ଅଷ୍ଟମକୁ ତାର ଦଶମ। ସେତେବେଳେ ଏଇ ମ୍ୟୁଜିସିଆନ ଝିଅମାନେ ଆଉ ମ୍ୟୁଜିସିଆନ ପୁଅମାନେ ଗୀତ ଲେଖିଲେ, ଛାତି ଫଟା ଗୀତ। କଣ ଲେଖିଲେ ବୋଲୁଛି ବା, ତୁ ଚାଲିଯିବୁ ତୋ